ପ୍ରତ୍ୟେକ 15 ଦିନକୁ ଥରେ ଆମକୁ ରେଗୁଲାର ଫେସିଆଲ କରିବା ନିହାତି ଦରକାର, ଯେଉଁଠିକି ଆମର ସ୍କିନ୍ର ସେଲ୍ସ ଗୁଡ଼ା ଯେଉଁ ଡ୍ୟାମେଜ୍ ହୁଏ। ଆଜି ଆମର ଗୋଲ୍ଡ ଫେସିଆଲର ଡେମୋ ଚାଲିଛି, ଭିଏଲସିସିର ହିଁ ଦେଖାଉଛୁ ପିଲାମାନଙ୍କୁ ୱିଥ୍ ମେସିନ୍ ୟୁଜ୍ କରିକି। ଗୋଲ୍ଡ ଫେସିଆଲଟା ବେସିକାଲି ଏଇଟା ପାର୍ଟି ଗ୍ଲୋ ଫେସିଆଲ। ଯେଉଁମାନଙ୍କର ଟିକେ ବ୍ରାଇଟ୍ ଟୋନ୍ ଅଛି, ଆପଣଙ୍କର ପାର୍ଟି ଅଛି, ଇଭିନିଂରେ କୁଆଡ଼େ ଯିବାର ଅଛି, ଆପଣ ସେଇଟା କରିପାରିବେ। ଅର୍ ଏଲ୍ସ ଆପଣ ଏଇଟା ଟ୍ରିଟମେଣ୍ଟ ପାଇଁ ବି ଯଦି ଚାହୁଁଛନ୍ତି, ଏଇଟା ଆପଣ କରିପାରିବେ। ତ ପିଲାମାନଙ୍କୁ ବେସିକାଲି ଏଇଟା ମୁଁ ଦେଖେଇବାର ରିଜନ୍ ହେଉଛି ଯେ ଟିକେ ଯଦି ହାଲକା ଏଜିଂ ସ୍କିନ୍ ଥିବ, ଆପଣ ସେଇଠି କେମିତି କରିବେ, ମେସିନ୍ କେମିତି ୟୁଜ୍ କରିବେ, କେତେ ମିଡ଼ିୟମ୍ ଅଫ୍ ପ୍ରେସର୍ ଆପଣଙ୍କର ରହିବ, କେଉଁ କେଉଁ ମସାଜ ଷ୍ଟେପ୍ ୟୁଜ୍ କରିବେ, ସେଇ ସବୁ ଜିନିଷର ଦେଖ ହେଉଛି।
ଆପଣ କ'ଣ ସବୁ କ୍ରିମ୍ ୟୁଜ୍ କରନ୍ତି ଫେସିଆଲ?
କ୍ରିମ୍ ଏଇଥିରେ ଆମର ଭିଏଲସିସିର ହିଁ ସବୁ କ୍ରିମ୍ ୟୁଜ୍ ହୁଏ। ଯେହେତୁ ଆମେ ଭିଏଲସିସି ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରୁଛୁ, ତ ତାର କମ୍ପ୍ଲିଟ୍ ସେଟ୍ ଆସେ ଆମର ଫେସିଆଲ ସେଟ୍, ଆମେ ସେଇ ସେଟ୍ଟା ହିଁ ୟୁଜ୍ କରୁ।
ସ୍କିନ୍ ଉପରେ କେତେ ଇଫେକ୍ଟ ପକାଏ ଫେସିଆଲ?
ସ୍କିନ୍ ଉପରେ ତ ଫେସିଆଲଟା ବହୁତ ହି ଭଲ ଇଫେକ୍ଟ ପକାଏ, କାହିଁକିନା ଆଜିକାଲି ଯେମିତି ପଲ୍ୟୁସନ୍ ହେଉଛି ଆଉ ଫୁଡ଼୍ ହ୍ୟାବିଟ୍ସ ଆମର ଠିକ୍ ରହୁନି, ସେଇ ଜାଗାରେ ଆମର ନା ସ୍କିନ୍ ବହୁତ ଖରାପ ହେଇଯାଏ। ତ ପ୍ରତ୍ୟେକ 15 ଦିନକୁ ଥରେ ଆମକୁ ରେଗୁଲାର ଫେସିଆଲ କରିବା ନିହାତି ଦରକାର, ଯେଉଁଠିକି ଆମର ସ୍କିନ୍ର ସେଲ୍ସ ଗୁଡ଼ା ଯେଉଁ ଡ୍ୟାମେଜ୍ ହୁଏ, ସେ ସେଲ୍ସ ଗୁଡ଼ା ଆଉ ଥରେ ରିପେୟାର ହେବା ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କର ସ୍କିନ୍ଟା ହାଇଡ୍ରେଟ୍ ହେବ, ମଇଶ୍ଚରାଇଜ୍ ହେବ ଆଣ୍ଡ ଭଲ ଗ୍ଲୋ ଗୋଟେ ଆସିବ, ଏଇସବୁ ଜିନିଷ।
ପିଲାମାନଙ୍କୁ ଆଜି କେମିତି କ'ଣ ୱାର୍କସପ୍ରେ କରାଯାଉଛି, ଥିଓରି ପ୍ରାକ୍ଟିକାଲ ନା ଥିଓରି ପ୍ରାକ୍ଟିକାଲ?
ଥିଓରି କ୍ଲାସେସ୍ ଆଙ୍କର ଆଗରୁ ହେଇସାରିଛି ଏଇ ମାନେ ସେସନ୍ର। ଏବେ ଆମେ ଆଙ୍କୁ ଡେମୋଟା ଦେଖାଉଛୁ।
ଆଜି ଆମର ଗୋଲ୍ଡ ଫେସିଆଲ ଡେମୋ ଦିଆହେଉଥିଲା। ଅଲରେଡ଼ି ଥିଓରି ମ୍ୟାମ୍ ପଢ଼ାଇ ସାରିଛନ୍ତି, ଆଜି ଡେମୋଟା ଦେଉଥିଲେ। ମିନ୍ସ କେମିତି ଫେସିଆଲ କରିବ, ଫେସିଆଲ ପୂର୍ବରୁ କ୍ଲାଏଣ୍ଟକୁ କେମିତି କ୍ଲାଏଣ୍ଟ କାଉନସିଲିଂ କରିବ, ଦେନ୍ କ୍ଲାଏଣ୍ଟକୁ ଟିକେ ରିଲାକ୍ସ ଫିଲ୍ କରାଇବ। ଫେସିଆଲରେ ଯେତିକି ବି ଷ୍ଟେପ୍ ଥାଏ, ଫାର୍ଷ୍ଟ ଆଗେ କ୍ଲିନ୍ ଅପ୍ କରାଇଲ, ସ୍କ୍ରବ୍ କଲ, ଏଇସବୁ। ଅଲ୍ଟ୍ରାସୋନିକ୍ ମେସିନ୍ଟା ଆଜି ୟୁଜ୍ ଚାଲିଥିଲା, ତ ମ୍ୟାଡ଼ାମ୍ ଦେଖାଉଥିଲେ କେମିତି ତାର ଇଣ୍ଟେନ୍ସିଟି ରହୁଛି, କେତେ ଟାଇମିଂରେ ଦେବ, କେଉଁ ପ୍ରୋବ୍ରେ ଚଲେଇବ କ୍ଲାଏଣ୍ଟ ଫେସ୍କୁ ଦେଖିକି, ସେସବୁ ବିଷୟରେ। ଆଉ ବହୁତ ଇଜି ହୁଏ, କାହିଁକିନା ଆମେ ଥିଓରିଟା ମ୍ୟାମ୍ ଆଗେ ଆମକୁ ଭଲସେ ମେସିନ୍ ବିଷୟରେ ୟା ଫିର୍ କ୍ଲାଏଣ୍ଟ କାଉନସିଲିଂ କେମିତି କରିବ, ସେସବୁ ବିଷୟରେ ପୁରା କ୍ଲିଅରଲି ମ୍ୟାମ୍ କହିଦେଇ ସାରନ୍ତି। ତାପରେ ଆମେ ଡେମୋଟା ଦେଖିଦେଉ। ଯେହେତୁ ଆମେ ଫାର୍ଷ୍ଟ ଆଗେ ପଢ଼ିଦେଉ, ତା ଭିଜୁଆଲ୍ ଦେଖିବା ପାଇଁ ଇଜି ହୁଏ ବୁଝିବା ପାଇଁ। ତ ଫାର୍ଷ୍ଟ ଆଗେ ଥିଓରିଟା ମୋଷ୍ଟଲି ୟୁଜ୍ ହେଉଛି ଥିଓରି, ଦେନ୍ ତାପରେ ଆମେ ମ୍ୟାଡ଼ାମ୍ ଡେମୋ ଦେଇଦିଅନ୍ତି ଆମକୁ।
ନିହାତି ହେଲ୍ପ କରିବ। ଆକ୍ଚୁଆଲି ଆମେ ଯେତେବେଳେ ପାର୍ଲର ଯାଉ, ମାନେ ଆମର ଇଚ୍ଛା ଆଜି ହେଲା ଗୋଲ୍ଡ ଫେସିଆଲ୍, ତ ଆମେ କହିଦିଉ ଗୋଲ୍ଡ ଫେସିଆଲ୍, କି ଆଜି ଆମର ଫ୍ରୁଟ୍ ଫେସିଆଲ୍ ହେଲା, ଆମେ କହିଦେଉ କି କରିଦିଅ, ସେ କରିଦିଅନ୍ତି। ଆମେ ଏଠିକି ଆସିଲା ପରେ, ଥିଓରି ପଢ଼ିଲା ପରେ ଆକ୍ଚୁଆଲି ଆମେ ଜାଣିପାରୁଛୁ ଆମ ସ୍କିନ୍ କି ମାନେ କେଉଁ ଫେସିଆଲ୍ କଲେ ଆମର ଗ୍ଲୋଟା ଆକ୍ଚୁଆଲି ଆସିବ। ତ ବହୁତ ହେଲ୍ପ କରୁଛି ଥିଓରି ପଢ଼ିଲା ପରେ ଆମକୁ ପ୍ରାକ୍ଟିକାଲ୍। କାଉନସିଲିଂ କରିବି କି ଦେଖିବି ଆକ୍ଚୁଆଲି ମୋ କ୍ଲାଏଣ୍ଟର ସ୍କିନ୍କୁ କେଉଁ ଫେସିଆଲ୍ ସୁଟ୍ କରୁଛି, ତ ତାକୁ ମୁଁ ମୋର କହିବି କି ଆପଣଙ୍କ ସ୍କିନ୍କୁ ଏଇ ଫେସିଆଲ୍ ସୁଟ୍ କରୁଛି, ତ ତାପରେ ସେଇ ଫେସିଆଲ୍ ହିଁ ମୁଁ କରିବି ତାଙ୍କ ଉପରେ।